ତଣ୍ଟିକି ଚିପିଛନ୍ତି, ଗୋଇଠା ଦାନ୍ତ ମାରିଛନ୍ତି, ଗୋଇଠା ମାରିଛି, ଗୋଇଠା ଦାନ୍ତ। ମୁଁ କିଛି କହିନାହିଁ ତ।
ଧାମନଗର ଉପନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ପୁଣି ଦେଖିବାକୁ ମିଳିଛି ହିଂସାକାଣ୍ଡ। ଉପନିର୍ବାଚନ ଫଳାଫଳ ଲାଗି ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ଗାଁରେ ଗୋଟିଏ ପରିବାର ଉପରେ ଆକ୍ରମଣ ହୋଇଛି। ଗାଁର ଦୁଇ ପରିବାରକୁ ଭୋଟ ନ ଦେବା ଲାଗି ଏକ ଦଳର ଲୋକେମାନେ ଚେତାବନୀ ଦେଇଥିଲେ। ମାତ୍ର ସେମାନଙ୍କ କଥା ନ ମାନି ସେହି ପରିବାର ଲୋକେ ଭୋଟ ଦେବାକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉକ୍ତ ଗୋଷ୍ଠୀର ଲୋକେ ବାପ ଝିଅକୁ ଲୁହା ଛଡ଼ ଓ ବାଡ଼ି ଧରି ସଂଘବଦ୍ଧ ଆକ୍ରମଣ କରିଥିବା ଜଣାପଡ଼ିଛି। ବାପ ଝିଅକୁ ଆକ୍ରମଣ କରିବାରୁ ଝିଅ ଗୁରୁତର ହୋଇଛନ୍ତି। ବାପା ସାମାନ୍ୟ ଆହତ ହୋଇଥିବା ବେଳେ ଝିଅକୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୋଟ ଦେବାକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଶିକାର ହେବା ପରେ ସେମାନଙ୍କୁ ପ୍ରଥମେ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଏଭଳି ଏକ ସ୍ପର୍ଶକାତର ଘଟଣାରେ ତିହିଡ଼ି ପୁଲିସ କିଭଳି ତଦନ୍ତ ପ୍ରକ୍ରିୟା ଜାରି ରଖୁଛି, ତାହା ଦେଖିବାକୁ ବାକି ରହିଲା।
ତମ ନାଁ ତୁମର?
ସଞ୍ଜୀବନୀ ବେହେରା।
ଘରଟା କୋଉ ଜାଗା?
ତଳକୁ ବିନ୍ଧା, ପାଇକ ସାହି।
କ'ଣ ହେଇଛି, କ'ଣ ଘଟଣା କ'ଣ?
ମୋ 2 ତାରିଖ ଦିନ ଧମକ ଦେଇ ଗଲେ କି ରାତି 9ଟା 9:30 ଟାଇମ୍ରେ ଧମକ ଦେଇ ଗଲେ କି ମୋ ବାପାଙ୍କୁ କହିଗଲେ କି ଭୋଟ ଦେବା ପାଇଁ ତୁମେ ଯିବନି। ମୋ ବାପା ହେଲା ଡରେ ମରେ ଆମକୁ ବି ମାରିଛନ୍ତି। ମୋ ବେକକୁ ଚିପିକି ଏ ଯେଉଁ ଅଦଦ ବଡ଼ବାପାଙ୍କ ତାଙ୍କ ସାନ ପୁଅ ମିକୁ ଆଉ ହେଲା ରାଜା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରାଜା, ମୁଁ ଜାଣିନାହିଁ ତାଙ୍କ ନୂଆ ନାଁ କ'ଣ। ରାଜା ଆଉ ମିକୁ ସେ ଆସିକି ମୋ ତଣ୍ଟିକି ଚିପିକି ମୋତେ କହିଲେ ତୁ, ମୁଁ ଯେମିତି ମୋତେ କଷ୍ଟ ହେବାରୁ ମୁଁ ଯେମିତି କହିଲି, ମୋ ବେକକୁ ଧରି ଯେମିତି କଷ୍ଟ ହେଲା, ମୁଁ ଯେମିତି କହିନି, ମୋତେ କହୁଛନ୍ତି ତୁ କ'ଣ ପାଇଁ ହେଉଛୁ ତୁ। ମୁଁ ତାପରେ ଛାଡ଼ି ଦେଇକି ତାପରେ ଗଲେ, ବହୁତ ହିଁ ପାଟି ମୁଣ୍ଡ କଲେ। ବାପା ଡରରେ ବି ଯାଉନଥିଲେ। ଆମେ ତାଙ୍କ ଗୁଡ଼ ହାତ ବି ତଳେ ପଡ଼ିଛୁ। ଆମକୁ ବହୁତ ଥର ଏମିତି କଲେଣି। ଆମକୁ ବି, ମୋ ବାପା ବହୁତ ହିଁ ଗରିବ। ମୋ ବାପାଙ୍କୁ ବି, ବାପା କହୁଥାରେ ବି ନୁହନ୍ତି। ତାଙ୍କୁ ନୀରବ, ମାନେ ତାଙ୍କୁ ନୀରବ ଦେଖି ସବୁ ମାରୁଛନ୍ତି।
ଏ ବିଷୟରେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନାରେ ବି ଦେଇଛୁ। ସେ ଥାନାରେ, ଥାନାବାଲା ଏବେ କିଛି କରିନାହାନ୍ତି।
ଆଗରୁ ବି ଜଣେଇଛନ୍ତି ଆଗରୁ?
ନାଇଁ, ଜଣେଇନା। ତିନି ଥର ଚାରିଥର ହେଲା ପରେ ଆମେ ଜଣେଇବା ପାଇଁ ବାଧ୍ୟ ନୁ। ଆମକୁ ହିଁ ସୁରକ୍ଷିତ ଦିଅନ୍ତୁ। ମୋ ବାପା ମା ସମସ୍ତଙ୍କୁ ତାଙ୍କୁ ହେଲା ସୁରକ୍ଷିତ ଦିଅନ୍ତୁ, ନହେଲେ ସେ
ଆଜି ଯୋଉ ମେଡିକାଲରେ ଆଡମିସନ ହେଇଛନ୍ତି, କାଲି ରାତିରେ କ'ଣ ଘଟଣା ଘଟିଲା?
କାଲି ଘଟଣା, ମୋ ବାପା ଯାଇଥିଲେ, ଶୁଷକ କହିଲେ କି ତୋତେ ମୁଁ ମନା କରିଥିଲି, ତୁ ଭୋଟ ଦେବା ପାଇଁ ଯାଇଥିଲୁ? ମୋ ବାପା କହିଲେ ମୁଁ ନାଗରିକ ହିସାବରେ ମୁଁ ଭୋଟ ଦେବା ପାଇଁ ଯିବିନି। ତାପରେ ମୋ ବାପା ଆଉ କିଛି ବି କହିଲେନି, ପଳେଇଲେ। ସନ୍ଧ୍ୟାବେଳେ ବାପା ଯାଇଥିଲେ ଜୟବଡ଼ାପାଙ୍କ ଘରକୁ କ୍ଷୀର ନେଇକି ଯିବା ପାଇଁ ଯାଇଥିଲେ। ଆସିଲେ, ଫେରିଲା ବେଳକୁ ମୁଁ ପାଟି ଶୁଭିବାରୁ ମୋ ବାପାଙ୍କୁ ମାରିବେ, ମୁଁ କ'ଣ ଝିଅ ହିସାବରେ ସେଠିକି ଯିବିନି? ମୁଁ ଗଲି। ସେଠି ଯାଇ ଗଲା ପରେ ମୋତେ ବହୁତ କ୍ଷତି ମୋତେ ହେଲା। ଦୁଖିଆ ଆଉ ମିକୁ, ସୁସ ଆଉ ରାମ ଖଟୁଆ ଏଇସବୁ ମୋତେ ବହୁତ ହିଁ ମାରିଛନ୍ତି, ବହୁତ। ମୋ ମଝିଆ ଦେଇ ଅଟକେଇବାରୁ ମୋତେ ହେଲା ଏଇ ଯେଉଁ ବି ରଡ଼ରେ ବି ବହୁତ ପିଟିଛନ୍ତି। ଏଇ ଜାଗା ବି ବହୁତ ହିଁ ଇଏକୁ ହେଇଛି।
ଏ ବିଷୟରେ ଏବେ ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ହିଁ ଜଣେଇଛି। ମୋ ବାପା ମାଆଙ୍କୁ
ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ?
ମୁଁ ଜାଣିନାହିଁ ଏପଟା କି କ'ଣ ହେଲାଣି। ମୋ ଦେହ ତ ଭଲ ନାହିଁ, ମୁଁ କ'ଣ କରିବି? ମୋ ବାପାଙ୍କୁ ବି ବହୁତ ସୁରକ୍ଷିତ ଦିଅନ୍ତୁ, ନହେଲେ ଆମକୁ ସେ ରଖିବେନି। ଏମିତିକି କହିଛନ୍ତି, ଧମକ ଦେଇଛନ୍ତି କି ଘର ଛାଡ଼ିକି ପଳେଇଯିବ ତମେ। ହେଲା ଘର, ମୋ ଭାଇଙ୍କି ଧମକ ଦେଇଛନ୍ତି କି ସେଠି ଜାଗା କିଣୁ, ତ ଯେଉଁ ତୋ ଶ୍ୱଶୁରକୁ ନେଇ ସେଠି ରଖେ ତୁ।
ଝିଅକୁ ଏବଂ ତା ଦାଦାକୁ ନିର୍ବାଚନୀ ଘଟଣାକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ନିର୍ବାଚନ ହେଉ, ଲୋକ ଭୋଟ ଦିଅନ୍ତୁ, କିନ୍ତୁ ମତାଧିକାରକୁ ପ୍ରଭାବିତ କରିବା ପାଇଁ ଏଭଳି ଭାବରେ ଶାରୀରିକ ଆକ୍ରମଣ ଗଣତନ୍ତ୍ରରେ ଗ୍ରହଣଯୋଗ୍ୟ ନୁହେଁ। ସେ ଯେକୌଣସି ଯେଉଁ ଦଳ କରୁନା କାହିଁକି, ଏହା ନିହାତି ଭାବେ ଏକ ଘୃଣ୍ୟ ଏବଂ ପୋଲିସ ପ୍ରଶାସନ ତାହାର କାମ ଠିକ୍ ଭାବରେ କରୁ। ସାଧାରଣ ଲୋକ ଆଜି ଅସୁରକ୍ଷିତ ମଣୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ବୋଲି ତାଙ୍କ ଉପରେ ଆକ୍ରମଣ କରାଯିବ, ଏ କଥା ଆଜିର ଦିନରେ ଗ୍ରହଣୀୟ ନୁହେଁ।
ଶଶିକାନ୍ତ ଜେନା।
କୋଉଠି ଘର, କୋଉଠି ଆପଣଙ୍କର?
ଆମ ଘର ତିହିଡ଼ି ବ୍ଲକ ତଳଗୋବିନ୍ଦ।
କ'ଣ ହେଇଛି ଘଟଣା?
ଘଟଣାଟା ହେଇଛି, ଇଲେକ୍ସନ ପୂର୍ବ ଦିନ ରାତିରେ ଆମକୁ ଧମକ କଲେ ଯେ ତମେ ବିଜେପି ବାଲା କେହି ଯାଇପାରିବନି ଭୋଟ ଦେବା ପାଇଁ।
କୋଉମାନେ ଧମକ ଦେଲେ?
ସେଇ ବିଜେଡ଼ି ବାଲା ସବୁ ଧମକ ଦେଲେ।
ତାପରେ କ'ଣ ଘଟଣା ଘଟିଲା?
ତାପରେ ଆମେ ଭୋଟ ଦେଇକି, ତାପର ଦିନ ଭୋଟ ଆରମ୍ଭ ହେଲା। ଆମେ ଗଲୁ ଭୋଟ ଦେବା ପାଇଁ। ଆମେ ଭୋଟ ଦେଇକି ଆସିଲା ପରେ ସେଦିନ ଆଉ କିଛି କହିଲେନି। ତାପରଦିନ ସନ୍ଧ୍ୟାବେଳେ 8ଟା 8:30 ହେବ, ଆସିକି ପହଞ୍ଚିକି କହିଲେ, ତୁମକୁ ଏତେ ବୁଝାସୁଝା କଲୁ, ତୁମେ ଭୋଟ ଦେଇତେ ଚାଲିଗଲ ନା? ଆମେ ସେଇଠୁ କହିଲୁ ଯେ ଆମର ଭୋଟ ଦେବାର ଅଧିକାର ଅଛି, ଆମେ ଯିବୁ। ସେମାନେ ଅଛନ୍ତି ସେଇ ପ୍ରତାପ ଜେନା, ଅଂଶୁମାନ ଜେନା, ଅମରେଶ ଜେନା ଆଉ ତାଙ୍କର ଦୁଇଟା ପୁଅ। ରଡ଼ରେ ପିଟିଛନ୍ତି, ରଡ଼ରେ। ମୋ ମୁଣ୍ଡକୁ ଆଘାତ ଦିଆହେଇଛି।
ଥାନାରେ ଜଣେଇଛନ୍ତି ଏ ବିଷୟରେ?
ଥାନାରେ ଏଫଆଇଆର୍ ଦିଆହେଇଛି।
ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲାଣି?
ନା, କିଛି ହେଇନି ବର୍ତ୍ତମାନ ସୁଦ୍ଧା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.